ଗାଁ ଶେଷ ମୁଣ୍ଡ ଆମ୍ବ ଗଛରୁ ମିଳିଲା ଶବ। ଇଏ ସେହି ମହିଳାଙ୍କ ଶବ ଯିଏ କାଲି ସନ୍ଧ୍ୟାରୁ ନିଖୋଜ ଥିଲେ। ଘର ଲୋକେ କେତେ ଖୋଜାଖୋଜି କରିଥିଲେ। ସକାଳୁ ଥାନାରେ ଅଭିଯୋଗ କରିବା ଆଗରୁ କିନ୍ତୁ ଖବର ଆସିଲା। ଘର ସାରା ଲୋକେ ଦୌଡ଼ିଲେ ଆମ୍ବ ଗଛ ପାଖକୁ, ଆଉ ଆଖି ସାମ୍ନାରେ ଯାହା ଦେଖିଲେ ପାଦତଳୁ ମାଟି ଖସିଗଲା। ଗଛ ମୂଳରେ ପଡ଼ିଥିଲା ଚିପ୍ସ ଜରି ଆଉ ମଦ ବୋତଲ, ପାଖରେ ପଡ଼ିଥିଲା ନିଖୋଜ ମହିଳାଙ୍କ ଶବ। ତେବେ ପାରିପାର୍ଶ୍ୱିକ ସ୍ଥିତି ଦେଖି ଲାଗୁଥିଲା କେହି ତାଙ୍କୁ ହତ୍ୟା କରି ଅନ୍ୟ ରୂପ ଦେଇଛି। ହଁ ଆଜ୍ଞା, ପାଲଲହଡ଼ା ଥାନା ନନ୍ଦିନୀପାଲି ଗାଁରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଗାଁ ଶେଷ ମୁଣ୍ଡ ଆମ୍ବ ଗଛରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ ସେହି ଗାଁର ଗୁରୁବାରୀ ନାୟକ ଗତକାଲି ସନ୍ଧ୍ୟାରେ କୌଣସି କାମରେ ବାହାରକୁ ଯାଇଥିଲେ, କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ବହୁ ଖୋଜାଖୋଜି କରି ପାଇନଥିଲେ। ଆଜି ଗାଁ ନିକଟରେ ଥିବା ଏକ ଆମ୍ବ ଗଛରୁ ତାଙ୍କ ମୃତଦେହ ସକାଳୁ ସକାଳୁ ଠାବ ହୋଇଥିଲା। ଏନେଇ ପରିବାର ପକ୍ଷରୁ ପାଲଲହଡ଼ା ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ପୋଲିସ। ତେବେ କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି ଏମିତି ଭିନ୍ନ ରୂପ ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଏକ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ତଦନ୍ତ ପରେ ସତ୍ୟାସତ୍ୟ ଘଟଣା ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ପାଲଲହଡ଼ାରୁ ଭୂପେନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।